Good morning student. ବର୍ତ୍ତମାନ ଆଜି ଆମେ ଦେଖିବା 10 କ୍ଲାସ୍ର ପଞ୍ଚମ ଅଧ୍ୟାୟ ତୁମର, ଯେଉଁଟାକି ସମନ୍ୱୟ ଏବଂ ନିୟନ୍ତ୍ରଣ। ଜାଣିଛ ପିଲା, ସମନ୍ୱୟ ଏବଂ ନିୟନ୍ତ୍ରଣ କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଜୀବନରେ। ସେଇ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ବର୍ତ୍ତମାନ ଦେଖିବା ଏବଂ ତୁମ ଲାଇଫରେ ମଧ୍ୟ କେମିତି ନିୟନ୍ତ୍ରଣ ଏବଂ ସମନ୍ୱୟ ହେଉଛି ତାକୁ ଭଲ ଭାବରେ ବୁଝିବା। ଯେଉଁଗୁଡ଼ାକ ଡାଉଟ୍ ରହିବ, ନିହାତି ତଳେ ଆପଣ କମେଣ୍ଟ କରିବେ, ଠିକ୍ ଅଛି? ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିବା କି ଆପଣଙ୍କର ନିୟନ୍ତ୍ରଣ ସମନ୍ୱୟ। ପିଲେ, ତୁମେ ଜାଣିଛ ନିୟନ୍ତ୍ରଣ ଏବଂ ସମନ୍ୱୟ ମାନେ କ'ଣ? ଇଂଲିଶଟାକୁ କହିବା କଣ୍ଟ୍ରୋଲ ଏଣ୍ଡ କୋଅର୍ଡିନେସନ। ମାନେ କଣ୍ଟ୍ରୋଲ ମାନେ ଗୋଟେ ଜିନିଷକୁ କେମିତି ତୁମର କଣ୍ଟ୍ରୋଲରେ ଆସିବ କି ଯୋଉଥିପାଇଁ କି ତୁମ ଶରୀର ପ୍ରତ୍ୟେକ କ୍ରିୟା ଠିକ ଠାକ ଚାଲିବ। ଯଦି ଗୋଟେ ଏକ୍ଜାମ୍ପଲ ନେବା, ତୁମର ଯଦି ହାତ ଏବଂ ପାଟି ମଧ୍ୟରେ ସମନ୍ୱୟ ଏବଂ ନିୟନ୍ତ୍ରଣ ନ ରହିଲେ ସେମାନେ କାମାନା କରୁଣି ହେବେ। ଅର୍ଥାତ୍ ଆମେ ଯେତେବେଳେ ହାତ ପାଟିକୁ ନେବା, ସେଇ ସମୟରେ କ'ଣ ହବ ନା ତୁମର ପାଟି କ'ଣ କରିବ ନା ବନ୍ଦ କରିବ, ଯୋଉଥିପାଇଁ କି ପ୍ରୋବ୍ଲେମ ହବ ହାତ ପାଇଁ। ଏବଂ ସେଥିପାଇଁ ହାତ ଏବଂ ପାଟି ମଧ୍ୟରେ କୋଅର୍ଡିନେସନ ଏବଂ କଣ୍ଟ୍ରୋଲ ଠିକ ଠାକ ରହିଲେ ସେ କ'ଣ କରିବ, ହାତ ନେବାଟା ଠିକ ହେଇଯିବ। ସେଇମିତିଆ ଜିନିଷ ଗୁଡ଼ା ବର୍ତ୍ତମାନ ଆମେ ଦେଖିବା ଏଇ ଚାପ୍ଟର। ଫ୍ରେଣ୍ଡସ୍, ଆମେ ଜାଣିଛେ କି ଯେହେତୁ ପୃଥିବୀରେ ଦୁଇ ପ୍ରକାର ଜୀବ ହିଁ ଦେଖାଯାଆନ୍ତି, ଉଦ୍ଭିଦ ଏବଂ ପ୍ରାଣୀ, ତାହେଲେ ବର୍ତ୍ତମାନ ଆମେ ନିୟନ୍ତ୍ରଣ ଏବଂ ସମନ୍ୱୟ ଦୁଇ ପ୍ରକାର ପଢ଼ିବା। ଗୋଟେ ହେଉଛି ଉଦ୍ଭିଦ ନିୟନ୍ତ୍ରଣ ଏବଂ ସମନ୍ୱୟ, ଆଉ ଗୋଟେ ପ୍ରାଣୀ ନିୟନ୍ତ୍ରଣ ଏବଂ ସମନ୍ୱୟ। ଠିକ ଅଛି? ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଉଦ୍ଭିଦ ନିୟନ୍ତ୍ରଣ ଏବଂ ସମନ୍ୱୟ। ଆମେ ଦେଖିବା ଏଠି ଉଦ୍ଭିଦରେ କେମିତି ନିୟନ୍ତ୍ରଣ ଏବଂ ସମନ୍ୱୟ ହେଉଛି। ପ୍ରଥମେ ଦେଖିବା ଉଦ୍ଭିଦର ମୁଖ୍ୟତଃ ହରମୋନ ସାହାଯ୍ୟରେ ତୁମର କ'ଣ ହେଉଛି ନା ନିୟନ୍ତ୍ରଣ ଏବଂ ସମନ୍ୱୟ ହେଉଛି। ବୁଝିପାରିଲ? ଏଇଟା ଲେଖା ହେଇଛି ଦେଖ, ଉଦ୍ଭିଦ ହରମୋନ। ତାହେଲେ ଉଦ୍ଭିଦ ହରମୋନ ସାହାଯ୍ୟରେ କ'ଣ ହେଉଛି ନା ସମନ୍ୱୟ ଏବଂ ନିୟନ୍ତ୍ରଣ କାମ ହେଉଛି। ବର୍ତ୍ତମାନ ଦେଖିବା ଉଦ୍ଭିଦ ହରମୋନ କେତେ ପ୍ରକାର ଅଛି ନା ପ୍ରଥମେ ଅଛି ଦେଖ ଅକ୍ସିନ, ଜିବରେଲିନ, ସାଇଟୋକାଇନିନ, ଏଥିଲିନ, ଆବସିସିକ ଏସିଡ। ଅର୍ଥାତ୍ ଏଇ ପାଞ୍ଚ ପ୍ରକାର ଅଛି। ପାଞ୍ଚ ପ୍ରକାର ଉଦ୍ଭିଦକୁ ହରମୋନକୁ ଆମେ କ'ଣ କହୁଛେ ନା ଉଦ୍ଭିଦ ହରମୋନ। ଏଇ ପାଞ୍ଚ ପ୍ରକାର ଉଦ୍ଭିଦ ହରମୋନ ସାହାଯ୍ୟରେ କ'ଣ ହଉଛି ନା ଉଦ୍ଭିଦରେ ବିଭିନ୍ନ ସମନ୍ୱୟ ଏବଂ ନିୟନ୍ତ୍ରଣ କାମ ହଉଛି। ବୁଝିପାରିଲେ? ଆଚ୍ଛା, ଦେଖିବା ଫ୍ରେଣ୍ଡସ୍, ଏଇ ଯୋଉ ପାଞ୍ଚଟି ହରମୋନକୁ ଆମେ କ'ଣ କହିପାରିବା ନା ଫାଇଟୋ ହରମୋନ କହିପାରିବା। କ'ଣ କହିବା ନା ଫାଇଟୋ ହରମୋନ ବୋଲି କହିପାରିବା। ହରମୋନ ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଫାଇଟୋ ହରମୋନ ତାହେଲେ କ'ଣ ନା ଉଦ୍ଭିଦ ହରମୋନକୁ ଆମେ ଫାଇଟୋ ହରମୋନ ବୋଲି କହୁଛେ। ନେକ୍ସଟ ସ୍ଲାଇଡ ଯିବା। ଦେଖ, ନେକ୍ସଟ ସ୍ଲାଇଡ ତୁମର ଅଛି। ନେକ୍ସଟ ସ୍ଲାଇଡ ଯିବା। ନେକ୍ସଟ ସ୍ଲାଇଡରେ ଆମେ ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ କେମିତି ହଉଛି ଏଠି ଲେଖା ହେଇଛି। ଫ୍ରେଣ୍ଡସ୍ ଦେଖ, ହରମୋନ ଦ୍ୱାରା ବିଭିନ୍ନ କାର୍ଯ୍ୟ ଯଥା ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଜନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଆଦି କାର୍ଯ୍ୟ ନିୟନ୍ତ୍ରଣ ହୋଇଥାଏ। ଆଚ୍ଛା, ନେକ୍ସଟ ତାପରେ ଦେଖିବା ଫଟୋପିରିୟଡିଜିମ। ଫଟୋପିରିୟଡିଜିମ ମାନେ ଜାଣିଛ ପିଲେ? ଫଟୋପିରିୟଡିଜିମ ଲେଖା ହେଇଛି। ଫଟୋପିରିୟଡିଜିମ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏଇ ହରମୋନ ଫୁଲ ଧରିବାରେ ସାହାଯ୍ୟ କରେ। ସରି, ଏଇଟା ତୁମର ଫ୍ଲୋରିଜେନ କଥା କହିଲି। ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଆମେ କଣ କହୁଛେ ନା ଫଟୋପିରିୟଡିଜିମ କହୁଛେ। ତାହେଲେ ଗୋଟେ ଫୁଲ କେତେବେଳେ ହୁଏ କିମ୍ବା ଗୋଟେ ବୃକ୍ଷରେ କିମ୍ବା ଉଦ୍ଭିଦରେ କେତେବେଳେ ଫୁଲ ହୁଏ, ସେଟା କାହା ଉପରେ ନିର୍ଭର କରେ ନା ଆଲୋକର ଅବଧି ଉପରେ ନିର୍ଭର କରେ। ତାକୁ ହିଁ ଆମେ କଣ କହୁଛେ ନା ଫଟୋପିରିୟଡିଜିମ ବୋଲି କହୁଛେ। ଠିକ ଅଛି? ସେକେଣ୍ଡ ପଏଣ୍ଟ ଦେଖିବା। ଏଇଟା ତୁମର ଫ୍ଲୋରିଜେନ ଲେଖା ଅଛି। ତାହେଲେ ଫ୍ଲୋରିଜେନ ଗୋଟେ ହରମୋନ ଯାହା ସାହାଯ୍ୟରେ ଫୁଲ ଧରେ। ଅର୍ଥାତ୍ ଫ୍ଲୋରିଜେନ ହରମୋନ ସାହାଯ୍ୟରେ ଗୋଟେ ଉଦ୍ଭିଦରେ ଫୁଲ ଆସେ। ତାପରେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଫାଇଟୋକ୍ରୋମ। ତାହେଲେ ଏଇ ଫାଇଟୋକ୍ରୋମ ଲେଖା ଦେଖ, ଏହା ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ଯାହାକି ଫ୍ଲୋରିଜେନ ସହ ମିଶି ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଠିକ ଅଛି? ବୁଝିପାରିଲେ? ତାହେଲେ ଏଠି ଫଟୋପିରିୟଡିଜିମ, ଫ୍ଲୋରିଜେନ, ଫାଇଟୋକ୍ରୋମ ମଧ୍ୟ ଜାଣିଲେ। ନେକ୍ସଟ ସ୍ଲାଇଡକୁ ଯିବା। ଆପଣ ମଧ୍ୟ ଚିତ୍ର ସାହାଯ୍ୟରେ ବି ସବୁ ଭଲ ଭାବରେ ବୁଝିପାରିବେ। ଆଚ୍ଛା, ନେକ୍ସଟ ଯିବା। ଆମେ ନେକ୍ସଟ ସ୍ଲାଇଡରେ ଅଛି ଫାଇଟୋ ହରମୋନର କାର୍ଯ୍ୟକାରିତା। ଫାଇଟୋ ହରମୋନ ଗୁଡାକ କିପରି କାମ କରେ ବର୍ତ୍ତମାନ ଏଇ ସ୍ଲାଇଡରେ ଦେଖିବା। ଫ୍ରେଣ୍ଡସ୍, ଦେଖିବା ଫାଇଟୋ ହରମୋନ କାର୍ଯ୍ୟକାରିତାରେ ପ୍ରଥମେ ବୃଦ୍ଧି ନିୟନ୍ତ୍ରଣ କେମିତି କରୁଛି। ତାହେଲେ ତୁମର ଯୋଉ ପାଞ୍ଚ ପ୍ରକାର ହରମୋନ ଥିଲା ଫ୍ରେଣ୍ଡ, ସେମାନଙ୍କୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି ବୃଦ୍ଧି ସହାୟକ, ଆଉ ଗୋଟେ ବୃଦ୍ଧି ହ୍ରାସକ। ଅର୍ଥାତ୍ ଏମିତି ବି ତୁମର ହରମୋନ ଅଛି ଫାଇଟୋ ହରମୋନ ଭିତରେ, ଯୋଉମାନେ କଣ କରନ୍ତି ନା ଗୋଟେ ବୃକ୍ଷର ବୃଦ୍ଧିକୁ ସହାୟକ କରନ୍ତି, ଅର୍ଥାତ୍ ବଢିବା ପାଇଁ ସାହାଯ୍ୟ କରନ୍ତି। କିନ୍ତୁ ଯଦି ଟିକେ ମନେ ପକାଅ ଫ୍ରେଣ୍ଡସ୍, ଯଦି ବୃକ୍ଷଟା ଏମିତି ଭାବରେ ବଢନ୍ତା ଏଇ ହରମୋନ ମାନଙ୍କ ସାହାଯ୍ୟରେ, ସେ କ'ଣ ଆକାଶକୁ ଛୁଇଁଯିବ। କିନ୍ତୁ କେବେ ତୁମେ ଆକାଶରେ ଛୁଉଁଥିବା ଗୋଟେ ବୃକ୍ଷ ଦେଖିଛ? କେବେ ଦେଖିନ ନା? କାହିଁକି ତାହେଲେ ସେମିତି ହଉନାହିଁ ନା? ସେମିତି ମୁଖ୍ୟତଃ ହୁଏ ନାହିଁ ଏଇଥିପାଇଁ କି ଏମାନେ ଛକି ବସିଥାନ୍ତି। ଦେଖୁଛ, ଏଥିଲିନ୍, ଆବସିସିକ ଏସିଡ, ଯୋଉଟା ବୃଦ୍ଧି ହ୍ରାସକ ହରମୋନ ବୋଲି କୁହାହଉଛି। ତାହେଲେ ଏଇ ଯୋଉ ବୃଦ୍ଧି ହ୍ରାସକ ହରମୋନ ସବୁବେଳେ ଯେତେବେଳେ ବୃଦ୍ଧି କରୁଥାଏ ଗୋଟେ ସେଲ୍ କିମ୍ବା ଗୋଟେ ବୃକ୍ଷ, ସେଇ ସମୟରେ ଏମାନେ କଣ କରନ୍ତି? ତାକୁ ନିୟନ୍ତ୍ରଣ କରନ୍ତି, ତୁ ବେଶୀ ବୃଦ୍ଧି ହବୁ ନାହିଁ, ବେଶୀ ବଢିବୁ ନାହିଁ। ଏଇଥିପାଇଁ ଏମାନେ ତୁମର ବୃଦ୍ଧି ହ୍ରାସକ ହରମୋନ। ଫ୍ରେଣ୍ଡସ୍, ତାହେଲେ ଦେଖିବା ପ୍ରଥମେ ତାର ବୃଦ୍ଧି ସହାୟକରେ ଆସିଲେ ଅକ୍ସିନ, ଜିବରେଲିନ, ସାଇଟୋକାଇନିନ, ତିନି ପ୍ରକାର ହରମୋନକୁ ଆମେ ବୃଦ୍ଧି ସହାୟକ ବୋଲି କହିବା। ନେକ୍ସଟ ତିନି ପ୍ରକାର, ଏଇ ଯୋଉ ଦୁଇ ପ୍ରକାର ରହିଲେ ବୃଦ୍ଧି ସହାୟକ, ସରି, ବୃଦ୍ଧି ହ୍ରାସକ, ସେଥିରେ ଏଥିଲିନ, ଆବସିସିକ ଏସିଡ। ତାହେଲେ ମୁଖ୍ୟତଃ ଏଇ ଯୋଉ ଏଥିଲିନ, ଆବସିସିକ କଣ କରନ୍ତି ନା ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତି ଏବଂ ବାର୍ଦ୍ଧକ୍ୟକୁ ଆଣିବାରେ ସାହାଯ୍ୟ କରନ୍ତି। ଆଚ୍ଛା, ନେକ୍ସଟ ଦେଖିବା ଏମାନଙ୍କ ବିଷୟରେ ଫ୍ରେଣ୍ଡ। ନେକ୍ସଟ ସ୍ଲାଇଡ ଆସିଲା ବୃଦ୍ଧି ନିର୍ଭରଶୀଳ ଚଳନ। ତୁମର ବୃଦ୍ଧି ନିର୍ଭରଶୀଳ ଚଳନରେ କଣ ସବୁ ହଉଛି ଦେଖିବା। ବୃଦ୍ଧି ନିର୍ଭରଶୀଳ ଚଳନ ତୁମର ଦେଖ ଫ୍ରେଣ୍ଡସ୍, ଦି ପ୍ରକାର ଅଛି, ଆଲୋକାନୁବର୍ତ୍ତନ ଆଉ ଗୋଟେ ଜ୍ୟାନୁବର୍ତ୍ତନ। ତାହେଲେ ଆଲୋକାନୁବର୍ତ୍ତନ ମାନେ ଆଲୋକ ମାନେ ବୁଝିପାରୁଥିବ, ଆଲୋକ ମାନେ ଆଲୋକ ଆଡେ ଗତି କରିବାକୁ ଆମେ ଆଲୋକାନୁବର୍ତ୍ତନ ବୋଲି କହିବା। ଜ୍ୟା ମାନେ ଜାଣିଛ ପୃଥିବୀ କିମ୍ବା ପୃଥିବୀର କେନ୍ଦ୍ର ଆଡ଼କୁ ଗୋଟେ ବୃକ୍ଷ ଗତି କରିବାକୁ ଆମେ ଜ୍ୟାନୁବର୍ତ୍ତନ ବୋଲି କହିବା। ବୁଝିପାରିଲ? ଆଚ୍ଛା, ନେକ୍ସଟ ତାପରେ ଆମେ ଯିବା, ପଏଣ୍ଟ ଗୁଡାକ ପଢିଦେବା ଟିକେ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ, ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ତାହେଲେ ଜାଣିଛେ ଫ୍ରେଣ୍ଡ, ଯେତେବେଳେ ବୃକ୍ଷକୁ ଆମେ ଗୋଟେ ନା କଣ କରୁ ନା ଗୋଟେ ହଉଛି ଝରକା ପାଖରେ ରଖିବା, ସେଇ ସମୟରେ କଣ ହୁଏ ନା ବୃକ୍ଷଟା ଝରକାର ଭେଦ କରିକି ସେ ବାହାରକୁ ଚାଲିଯାଏ। ଏମିତି କାହିଁ ହୁଏ ନା ତାହେଲେ ଏଇଥିପାଇଁ ସିଏ ହୁଏ ଝରକାକୁ ଚାଲିଯାଏ ବାହାରକୁ କି ସେ ଆଲୋକର ସ୍ପର୍ଶରେ ଆସିବା ପାଇଁ ବାହାରକୁ ଚାଲେ। ଅର୍ଥାତ୍ ତାକୁ ଆମେ କଣ କହୁଛେ ନା ଆଲୋକାନୁବର୍ତ୍ତନ ବା ଅନୁକୂଳ ଆଲୋକାନୁବର୍ତ୍ତନ ବୋଲି କହୁଛେ। ନେକ୍ସଟ ପଏଣ୍ଟ ଦେଖିବା, ଉଦ୍ଭିଦର ଚେର ଆଲୋକର ବିପରୀତ ଦିଗରେ ଗତି କରିଥାଏ, ଏହାକୁ ଆମେ ପ୍ରତିକୂଳ ଆଲୋକାନୁବର୍ତ୍ତନ ବୋଲି କହିଥାଉ। ଫ୍ରେଣ୍ଡସ୍, ତା ମାନେ ଆମେ ବୃକ୍ଷର କାଣ୍ଡକୁ କହିଲେ ଅନୁକୂଳ ଆଲୋକାନୁବର୍ତ୍ତନ, ଆଉ ତାର ଚେର ଯେହେତୁ ତାର ଆଲୋକର ବିପରୀତ ଦିଗରେ ଗତି କରୁଛି, ତାହେଲେ ଆମେ କଣ କହୁଛୁ ତାକୁ ନା ପ୍ରତିକୂଳ ଆଲୋକାନୁବର୍ତ୍ତନ ବୋଲି କହିଲେ। ବୁଝିପାରିଲେ? ଆଚ୍ଛା, ନେକ୍ସଟ ତାପରେ ଦେଖିବା ଜ୍ୟାନୁବର୍ତ୍ତନ କଥା, ଠିକ ତାର ବିପରୀତ। ଫ୍ରେଣ୍ଡସ୍, ମନେ ରଖିବା ପାଇଁ ବହୁତ ଇଜି। ସେଥିପାଇଁ ଫାର୍ଷ୍ଟ ପଏଣ୍ଟ ଦେଖିବା, ଉଦ୍ଭିଦର ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରିଥାଏ, ଏଣୁ ଏହାକୁ ଆମେ ଅନୁକୂଳ ଜ୍ୟାନୁବର୍ତ୍ତନ ବୋଲି କହିବା। ଯେହେତୁ ତୁମର ଉଦ୍ଭିଦର ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଛି, ତୁମେ ଯେମିତି ରଖ, ତୁମେ ଉପରକୁ ମୁହେଇଥିଲେ ମଧ୍ୟ ଧୀରେ ଧୀରେ କଣ ହବ, ସେ ତଳ ଆଡ଼କୁ ମୁହେଇକି ପୃଥିବୀର କେନ୍ଦ୍ର ଆଡ଼କୁ ହିଁ ଯାଇଥାଏ। ସେଥିପାଇଁ ଆମେ କଣ କହିବା ନା ଚେରକୁ କହିବା ଏହିପରି ଗତିକୁ, ଚେରର ଏହିପରି ଗତିକୁ ଅନୁକୂଳ ଜ୍ୟାନୁବର୍ତ୍ତନ ବୋଲି କହିବା। ନେକ୍ସଟ ତାପରେ ଦେଖିବା ଫ୍ରେଣ୍ଡସ୍, ଉଦ୍ଭିଦର କାଣ୍ଡ କଥା ଟିକେ ମନେ ପକାଅ। ସେ କଣ କରିବ? ଆମେ ଯେମିତି ଯୁଆଡ଼େ ରଖିଲେ ବି ସେ କଣ କରିବ? ଉପରକୁ ହିଁ ମୁହେଇ ଚାଲିଯିବ ନା ନାଇଁ? ତାହେଲେ ଏଇ ଟାଇପର ଗତିକୁ ଆମେ କଣ କହୁଛେ ନା ଉଦ୍ଭିଦର କାଣ୍ଡ ପୃଥିବୀର କେନ୍ଦ୍ରକୁ ବିପରୀତ ଦିଗରେ ଗତି କରିଥାଏ, ଏହାକୁ ଆମେ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି କହିଥାଉ। ବୁଝିପାରିଲେ? ଆଚ୍ଛା, ଏଇ କଥା ଯଦି ବୁଝିପାରିଲେ ଆମେ ନେକ୍ସଟ ସ୍ଲାଇଡ ଯିବା। ଫ୍ରେଣ୍ଡସ୍, ନେକ୍ସଟ ସ୍ଲାଇଡରେ କଣ ଅଛି ଦେଖିବା। ନେକ୍ସଟ ସ୍ଲାଇଡରେ ଅଛି ଏଇଟା ଦେଖ, ଆମେ ଯୋଉଟା ବର୍ତ୍ତମାନ ଦେଖିଥିଲେ ସେଇଟାର ତାର ଏକ୍ସାମ୍ପଲ ଗୁଡାକ। ଏଇଟା ଦେଖି ନେଗେଟିଭ ଜିଓଟ୍ରପିଜିମ ଲେଖା ହେଇଛି। ତାହେଲେ ଇଏ ପୃଥିବୀର ବିପରୀତ ଦିଗରେ ଗତି କରୁଛି, ବୁଝିପାରିଲେ? ଆଲୋକ ଆଡକୁ ଗତି କରୁଛି, ସେଥିପାଇଁ ଏଟାକୁ ଆମେ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି କହୁଛେ। ଏଇଟା ଟିକେ ଲକ୍ଷ୍ୟ କଲେ ଏଇଟା ତୁମ ପୃଥିବୀର କେନ୍ଦ୍ର ଆଡକୁ ଚେର ସବୁବେଳେ ଗତି କରୁଥାଏ, ସେଥିପାଇଁ ଆମେ କଣ କହିବା ନା ଅନୁକୂଳ ଜ୍ୟାନୁବର୍ତ୍ତନ। ଠିକ ସେମିତି ଫ୍ରେଣ୍ଡସ୍, ଏଇଟା ବି ଆମେ ଦେଖିପାରିବା ଯଦି ଆଲୋକାନୁବର୍ତ୍ତନ କଥା, ତାର କାଣ୍ଡଟା ସବୁବେଳେ ସୂର୍ଯ୍ୟ ଆଡକୁ ଗତି କରେ, ଅର୍ଥାତ୍ ଆଲୋକ ଦିଗକୁ ଗତି କରୁଛି, ସେଥିପାଇଁ ଆମେ ତାକୁ କଣ କହୁଛେ ନା ଅନୁକୂଳ ଆଲୋକାନୁବର୍ତ୍ତନ। ଠିକ ସେମିତି ଚେର କଥା ଟିକେ ମନେ ପକାଅ, ସେ ସବୁବେଳେ ପୃଥିବୀର କେନ୍ଦ୍ର ଆଡକୁ ଗତି କରୁଛି, ସେଥିପାଇଁ ଆମେ ତାକୁ କହୁଛେ ନା ପ୍ରତିକୂଳ ଆଲୋକାନୁବର୍ତ୍ତନ। ବୁଝିପାରିଲେ? ଆଚ୍ଛା, ଯଦି ବୁଝିଲେ ଆମେ ନେକ୍ସଟ ସ୍ଲାଇଡ୍ ଯିବା ଫ୍ରେଣ୍ଡସ୍, ତାପରେ ଆମେ ଭିଡ଼ିଓ ଶେଷ କରିବା ପାଇଁ ଚେଷ୍ଟା କରିବା। ଏଠି ଆମେ ବର୍ତ୍ତମାନ ଦେଖିବା ବୃଦ୍ଧି ସ୍ୱତନ୍ତ୍ର ଚଳନ। ତାପରେ ନେକ୍ସଟ ବୃଦ୍ଧି ସ୍ୱତନ୍ତ୍ର ଚଳନରେ ମୁଖ୍ୟ ଏକ୍ସାମ୍ପଲ ତୁମେ ଲଖିବ, ଏକ୍ସାମ୍ପଲ ମନେ ରଖିବ ଫ୍ରେଣ୍ଡସ୍, ସେଇଟା ହଉଛି କଣ ଲାଜକୁଳି ଲତା, ଯୋଉଟା କି ଆମେ ଇଂଲିଶରେ କହିବା ଟଚ୍ ମି ନଟ୍। ଠିକ ଅଛି? ତାହେଲେ ଲାଜକୁଳି ଲତାକୁ ଟିକେ ମନେ ପକାଅ, ଯେତେବେଳେ ଆମେ ଟଚ୍ କରିଦବା ସେ କଣ କରିବ ନା ଲାଜେଇ ଯିବ। ସତରେ କଣ ଲାଜେଇ ଯାଏ ସିଏ? ନା, କେବେ ସିଏ ଲାଜେଇ ଯାଏ ନାହିଁ। ସେଇଟା ତୁମର ପ୍ରାକୃତିକ ଘଟଣା, ଅର୍ଥାତ୍ ଇଏ ଏକ ଯୋଉଟା କି ରାସାୟନିକ କେମିକାଲ ଏଥିରେ ହୁଏ, ରାସାୟନିକ ପ୍ରତିକ୍ରିୟା ହେଇକି ସେ କଣ କରେ ନା ପତ୍ର ଗୁଡାକ ମୁଦି ହେଇଯାଏ। ଏଇ ପ୍ରକାର ଗତିକୁ ଆମେ କଣ କହୁଛେ ନା ଅନ୍ତର୍କୁଞ୍ଜନ ଗତି ବୋଲି କହୁଛେ। ତାହେଲେ ଅନ୍ତର୍କୁଞ୍ଜନ ଗତି ଫ୍ରେଣ୍ଡସ୍ କୋଉଠି ଦେଖାଯାଏ?
ତୁମର ଲାଜକୁଳି ଲତାରେ। ତାହେଲେ ଏଇଟା ମଧ୍ୟ ଉଦ୍ଭିଦର ଗୋଟେ ପ୍ରକାର ମୁଭମେଣ୍ଟ କିମ୍ବା ଗତି ବୋଲି କହୁଛେ। ତାହେଲେ ଏଇଟା କିପରି ହଉଛି ଫ୍ରେଣ୍ଡସ୍? ତାହେଲେ ଯେତେବେଳେ ଆମେ ତାକୁ ଟଚ୍ କରିବା, ସେଇ ସମୟରେ ପତ୍ରରେ କ'ଣ ହୁଏ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୁଏ ଏବଂ ବିଭିନ୍ନ ଫାଇଟୋ ହରମୋନ ଗୁଡ଼ା କ'ଣ କରନ୍ତି? ଏଇ ଯୋଉ ଜଳ ଯିବା ବାଟକୁ ବନ୍ଦ କରିଦିଅନ୍ତି। ଯେତେବେଳେ ବନ୍ଦ କରିଦିଅନ୍ତି, ଅଟୋମେଟିକଲି ଝାଉଁଳି ଯାଏ। ଅର୍ଥାତ୍ ଏଇ ଜିନିଷଟାକୁ ଆମେ ଦେଖୁଛେ, ୟାକୁ ଆମେ କ'ଣ କହୁଛେ ନା ଅନ୍ତର୍କୁଞ୍ଜନ ଗତି। ବୁଝିପାରିଲେ? ଆଚ୍ଛା, ଯଦି ଏଇ ଭିଡ଼ିଓରେ ଆପଣ କିଛି ଇନଫର୍ମେଟିଭ ଇନଫର୍ମେସନ ପାଇଥିବେ ଏବଂ ଫ୍ୟାକ୍ଟ ପାଇଥିବେ, ତାହେଲେ ନିହାତି ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ଫ୍ରେଣ୍ଡସ୍। ଯଦି କିଛି ଏଥିରୁ କିଛି ଜାଣିପାରିଛନ୍ତି ବୋଲି ଜାଣିବେ, ତାହେଲେ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ବେସିକାଲି 10th class ପିଲାମାନଙ୍କର ଏଇଟା ଚାପ୍ଟର ଯେହେତୁ, ନିହାତି ବହୁତ ମାତ୍ରାରେ ସେୟାର କରିବେ ଏବଂ ଜାଣିବା ପାଇଁ ଚେଷ୍ଟା କରିବେ। କିଛି ଯଦି ଡାଉଟ୍ ରହିବ, ନିହାତି ତଳେ କମେଣ୍ଟ କରିକି ପଚାରିବେ। ମୁଁ ସବୁବେଳେ ସବୁଦିନ ପାଇଁ ଆପଣଙ୍କ ପାଇଁ ଅଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।